ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ର ସ୍ୱାମୀ ଆଉ ସ୍ତ୍ରୀ, ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ରୋଶନ ଭରଦ୍ୱାଜ ଓରଫ ରୋଶନ ପଣ୍ଡା ଓ ମୁନିଆ ପାଣିଗ୍ରାହୀ। ଗତକାଲି ଏ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆମେ ତାଙ୍କର ଯେଉଁ ବାସଭବନ ରହୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଆଶ୍ରମପଡ଼ାରେ ଅଛି, ତାଙ୍କ ଘରେ ଅଛୁ। ଆମ ସହିତ ବର୍ତ୍ତମାନ ରୋଶନ ଏବଂ ମୁନିଆ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ ଗତକାଲି ବିବାହ କରିଛନ୍ତି, ଆପଣଙ୍କୁ ତ ପ୍ରଥମେ କଂଗ୍ରାଚୁଲେସନ୍।
ଆଜ୍ଞା, thank you.
କ'ଣ କହିବେ, କେମିତି ଲାଗୁଛି, କ'ଣ କହିବେ?
First of all, thank you so much. ଆଉ ପ୍ରଥମ ତ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ରୋଶନ ଫିଲ୍ମ ଷ୍ଟୁଡ଼ିଓ ବହୁତ ପପୁଲାର ହେଇପାରିଛି। ଆଉ ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ପାଇଁ ହିଁ ଆଜି ମାନେ ଆମେ ପରିଚୟ ପାଇପାରିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗତକାଲି 22 ଫେବୃଆରୀ 2023ରେ ଆମର ବାହା ସରିଛି ଆଉ ବହୁତ ଖୁସି ଲାଗୁଛି।
ଆପଣ ଅନେକ ସ୍କେଚ୍ କରିଛନ୍ତି, ସେ ଭିତରୁ କେଉଁ କେଉଁଟା ଫେମସ୍ ଅଧିକ?
ଆଜ୍ଞା। ଆଜ୍ଞା, ପ୍ରଥମ ତ ଆମର ଯେଉଁ ସ୍କେଚ୍ ଥିଲା ବରଗଡ଼ ଭର୍ସେସ୍ ବଲାଙ୍ଗୀର, ସେଇଟା ଲୋକ ବହୁତ ପସନ୍ଦ କରିଥିଲେ। ତାପରେ ପରେ ଶାଶୁର ଶାସନ ଏବଂ ଇନ୍ଦିରା ଆବାସ ଭଳି ବହୁତ ଗୁଡ଼ାଏ ସ୍କ୍ରିପ୍ଟ ଅଛି, ଯେଉଁଟାକି ଲୋକ ବହୁତ ଭଲ ପାଇଛନ୍ତି। ଆଉ ଆଜ୍ଞା, ଯେଉଁଟା ଧୀରେ ଧୀରେ ଗୀତଟା, ସେଇଟା ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସେଇ ଗୀତଟା ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ବି ଚାଲିଛି।
ଗୋଟେ ଗୀତ ମଧ୍ୟ ସୁପରହିଟ୍ ହେଇଥିଲା। ଆପଣ ସିନେମାରେ ସ୍ୱାମୀ ସ୍ତ୍ରୀ ଅଭିନୟ କରିଥିଲେ, କିନ୍ତୁ ଏବେ ପୁରା ରିଅଲ୍ ଲାଇଫ୍ର ସ୍ୱାମୀ ସ୍ତ୍ରୀ, କେମିତି ଲାଗୁଛି, କ'ଣ କହିବେ?
ଆଜ୍ଞା। ସତ କହିବାକୁ ଗଲେ ସେମିତି ବିଶେଷ ଏଯାଏଁ, କାହିଁକି ଗୋଟେ ଦିନ ହେଇଛି ବାହା ହେଇକି, ତ ମୋତେ ବିଶେଷ କିଛି ସେ ଭଳିଆ ଫିଲ୍ ହେଉନି। କିନ୍ତୁ ସମସ୍ତେ ମୋତେ କହୁଛନ୍ତି ଜାଣିବୁ ପରେ ଜାଣିବୁ, ଏସବୁ କହୁଛନ୍ତି। ସବୁ ଭିଡ଼ିଓ କରୁଛୁ କିନ୍ତୁ ବାହା ହେଇନୁ, ଜାଣିନଥିଲୁ, ଏଇନା ଜାଣିବୁ, ଏଭଳିଆ ଡରଉଛନ୍ତି। ଦେଖିବା କ'ଣ ହେଉଛି ଆଗକୁ।
ଆପଣଙ୍କ ପ୍ରଥମେ ମୁନିଆ ସହିତ କେବେ ଦେଖା ହେଇଥିଲା, କେମିତି କ'ଣ?
ଫାର୍ଷ୍ଟ ମୁଁ ମୁନିଆ ସାଙ୍ଗରେ ଦେଖା ହେଇଥିଲା 2017ରେ। ଆମେ ଗୋଟେ ଫିଲ୍ମ କରୁଥିଲୁ କିରଚେଲ, ଆଉ ସେଇଥିରେ ତାଙ୍କ ସାଙ୍ଗରେ ମୋର ପ୍ରଥମ ଦେଖା ହେଇଥିଲା।
ଫାଇନାଲି ଆପଣ ବିବାହ ହେଇଛନ୍ତି, ଏଇଟା ପ୍ରେମ ବିବାହ ନା ଘର ସମ୍ମତିରେ?
ଆଜ୍ଞା। ନାଇଁ, ସତ କହିବାକୁ ଗଲେ ଘର ସହମତିରେ ବାହା ହେଇଛି। ଆଉ ସବୁବେଳେ ତ କମେଣ୍ଟସରେ ଆପଣ ଦେଖୁଥିବେ କେବେ ବାହା ହେଉଛନ୍ତି, ବାହା ହେଇଛନ୍ତି କି, ତ ବୋଧେ ଲୋକଙ୍କର ଆଶୀର୍ବାଦ ଆଉ ଲୋକଙ୍କର ଯେଉଁ ଇଚ୍ଛା ସେଇଟା ଆଜି ପୂରଣ ହେଇଛି। ଆଉ ଆଜ୍ଞା।
ଆପଣ ଆଜି ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ଆମ ସହିତ ମୁନିଆ ପାଣିଗ୍ରାହୀ ଅଛନ୍ତି। ଆପଣ ସବୁ ସମୟରେ ରୋଶନଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ, କିନ୍ତୁ ଆପଣ ଆଜି ସତ ସତିକା ସ୍ତ୍ରୀ, କ'ଣ କହିବେ?
ଯେଉଁଟା ଭିଉଅର୍ସ ଚାହୁଁଥିଲେ ବୋଧେ ସେଇଟା ହେଇଗଲା। ମାନେ ସମସ୍ତେ ଚାହୁଁଥିଲେ କି ଦୁଇ ଜଣ ବାହା ହେଇଯାଆନ୍ତୁ, ଯୋଡ଼ି ବହୁତ ଭଲ ଲାଗୁଛି ବୋଲିକି, ତ ଆଜି ସମସ୍ତଙ୍କ ଇଚ୍ଛା ପୂରଣ ହେଇଗଲା।
ଧୀରେ ଧୀରେ ପ୍ରେମ ହେଲା ନା ଇଏ ପରିବାର ସମ୍ମତିରେ?
ପୁରା ଫ୍ୟାମିଲି ସପୋର୍ଟରେ ହିଁ ବାହା ହେଇଛି, ବିଲକୁଲ କିଛି ବି ନାହିଁ।
ପ୍ରେମ କିଛି ନାହିଁ।
ନା।
ଆପଣ କେବେ ପ୍ରଥମ ଦେଖା ହେଇଥିଲା ରୋଶନଙ୍କ ସହିତ?
ଟିଟଲାଗଡ଼ରେ ଗୋଟେ ଫିଲ୍ମ ହେଉଥିଲା କିର୍ଚିଲ, ଆଉ 2017ରେ ସେଇଠି ଦେଖା ହେଇଥିଲା।
ସେଇଠୁ ଆପଣ ପାଖାପାଖି ଆଜି ପର୍ଯ୍ୟନ୍ତ କେତୋଟି ମାନେ ସ୍କେଚ୍ କରିଛନ୍ତି?
ମୁଁ ତ ଫାଷ୍ଟ ତାଙ୍କ ଡିରେକ୍ସନରେ ଗୋଟେ ଗୀତ ବି କରିଛି, ତାପରେ ସର୍ଟ ଫିଲ୍ମ ବି କରିଛି ଏମିତି। ଦେନ୍ 2018 ଏପ୍ରିଲରୁ ଆମର ଷ୍ଟାର୍ଟ ହେଇଥିଲା ରୋଶନ ଫିଲ୍ମ ଷ୍ଟୁଡ଼ିଓରେ। ଫାଷ୍ଟ ଆମର ସେଲ୍ଫି ଭିଡ଼ିଓ ଚାଲିଥିଲା, ଦେନ୍ ଧୀରେ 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 ଆଜି ଏଇ ଜାଗାରେ ପହଞ୍ଚିଛୁ।
କିନ୍ତୁ ଆପଣ ବରଗଡ଼ିଆନ ହିସାବରେ ପୁରା ବହୁତ ଫେମସ୍ ଥିଲେ। ମଝି ଯେଉଁ ଗୋଟେ ଭିଡ଼ିଓ ଆସିଥିଲା ବରଗଡ଼ ମାନେ ଭର୍ସେସ୍ ବଲାଙ୍ଗୀର, ସେଠି ଦୁଇ ପଦ କହିଲେ ସେଇଥିରୁ ମନେ ଅଛି ନା ନାହିଁ?
ଭର୍ସେସ୍ ବଲାଙ୍ଗୀର। ଆକ୍ଚୁଆଲି ସତ କହିବାକୁ ଗଲେ ମନେ ନାହିଁ।
କ'ଣ କହିବେ, ଆଗକୁ କ'ଣ ରହିଛି ପ୍ଲାନିଂ କର, ଯେହେତୁ ଏବେ ଆପଣ ପ୍ରଥମ ବିବାହ?
ପ୍ଲାନିଂ ମାନେ ଆକୁ ତ ଏମିତି ଭିଡ଼ିଓ ଆସିବ ରୋଶନ ଫିଲ୍ମ ଷ୍ଟୁଡ଼ିଓରେ। ସମୟ ହଁ, ଅବଭିୟସଲି ଯେହେତୁ ଆମର ଚାଲିଛି ରୋଶନ ଫିଲ୍ମ ଷ୍ଟୁଡ଼ିଓରେ, ତ ଆକୁ ବି ଚାଲିବ। ଯଦି ନ ଆସିଲା ତ ଭିଉଅର୍ସ କହିବେ ବି କାଇଁ କ'ଣ ପାଇଁ ଭିଡ଼ିଓ ଆସୁନି, ବାହା ହେଇଗଲ କ'ଣ ଭୁଲିଗଲ କି? ସେମିତି କିଛି ବି ହେବନି, ଆକୁ ଭିଡ଼ିଓ ଆସିବ। ଯେମିତି ଫ୍ୟାମିଲି କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି ସେମିତି ହିଁ ଭିଡ଼ିଓ ଆସିବ। ଆମେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ ଆକୁ ବି।
ବିବାହ ପରେ କ'ଣ ପ୍ଲାନିଂ କରିଛନ୍ତି ଏବଂ କେଉଁ ମାନେ ଏମିତି କିଛି ଚୁଜ୍ କରିଛନ୍ତି କେଉଁ ଫିଲ୍ମ ମାନେ ଯେଉଁ ସ୍କେଚ୍ ଆଣିବା ପାଇଁ, ନା ହେଇନି ଏପର୍ଯ୍ୟନ୍ତ କିଛି?
ନା, ହେଇନି ଏପର୍ଯ୍ୟନ୍ତ ପ୍ଲାନିଂ। ଏବେ ତ କାଲି ତ ଜଷ୍ଟ ମ୍ୟାରେଜ୍ ସରିଲା, ତ ପୁଣି ଚାଲିବ ପ୍ଲାନିଂ ଆଗକୁ।
ହଁ, କ'ଣ ଅଗଣିତ ଦର୍ଶକ ଆପଣ କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆଜି ଆମେ ଏଇଠି ଛିଡ଼ା ହେଇଛୁ। ରୋଶନ ଫିଲ୍ମ ଷ୍ଟୁଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରିବୁ କି ଆଗକୁ ବି ସେମିତି ଭଲ ପାଇବା ଦେବେ।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ କି ଏଇ ଦୁଇ ଜଣ ଯେଉଁ ସିନେ କଳାକାର ଏପରି ଏକ ପଶ୍ଚିମ ଓଡ଼ିଶା ତଥା ଘରେ ଘରେ ଏମିତି ନାଁ କମେଇଛନ୍ତି କି ଆପଣ ଯେଉଁଠିକୁ ଯିବେ ସେଇ ଗୋଟିଏ କଥା, ରୋଶନ ଭରଦ୍ୱାଜ ଓ ମୁନିଆ ପାଣିଗ୍ରାହୀ। ତ ଆମେ ବି ଆଶା କରୁଛୁ ଯେ ଦର୍ଶକ ଏଭଳି ଭଲ ପାଇବା ଦେଇଥାନ୍ତୁ ଓ ଆଗାମୀ ଦିନରେ ରୋଶନ ଏବଂ ମୁନିଆଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ।